Hello everyone, welcome to LRG classes. ଆଜି ଆମେ କମ୍ୟୁନିକେଟିଭ୍ ଓଡ଼ିଆର ଯୋଗାଯୋଗର ପ୍ରକାରଭେଦ ମଧ୍ୟରୁ ଗୋଟେ ଟପିକକୁ ଆଲୋଚନା କରିବା। ଯୋଗାଯୋଗର ପ୍ରକାରଭେଦ ଯଦି ଆମେ ଦେଖିବା, ଆମେ ୟା ପୂର୍ବ କ୍ଲାସ୍ ଗୁଡ଼ିକରେ ସ୍ୱଯୋଗାଯୋଗ, ପରସ୍ପର ଯୋଗାଯୋଗ, ଗୋଷ୍ଠୀ ଯୋଗାଯୋଗ, ଗଣ ଯୋଗାଯୋଗ ଆଲୋଚନା କରିସାରିଛେ ଏବଂ କାର୍ଯ୍ୟ ଭିତରେ ଯୋଗାଯୋଗ ମଧ୍ୟରୁ କଥିତ ଯୋଗାଯୋଗ, ଲିଖିତ ଯୋଗାଯୋଗ, ବ୍ୟକ୍ତିଗତ ଯୋଗାଯୋଗ, ସାମାଜିକ ଯୋଗାଯୋଗ ଆଲୋଚନା କରିସାରିଛେ। ତ ଆଜିକାର ଆମର ଟପିକ ହେଉଛି ସାଂସ୍କୃତିକ ଯୋଗାଯୋଗ। ତ ସାଂସ୍କୃତିକ ଯୋଗାଯୋଗ ଆଜି ଆମେ ଆଲୋଚନା କରିବା। ଭୌଗୋଳିକ ସ୍ଥିତାବସ୍ଥାର ପାର୍ଥକ୍ୟ ହେତୁ, ଭୌଗୋଳିକ ସ୍ଥିତାବସ୍ଥାର ପାର୍ଥକ୍ୟ ହେତୁ ଚଳଣିଗତ ପ୍ରଭେଦ ଦେଖାଏ। ଆମେ ଜାଣିଛେ ନା ବିଭିନ୍ନ ଇଲାକାରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଅଛି, ବିଭିନ୍ନ ପ୍ରକାର ଚାଲିଚଳଣି ଅନୁଭୂତ ହୋଇଥାଏ। ଉପକୂଳର ଚଳଣି ପାର୍ବତ୍ୟାଞ୍ଚଳର ଚଳଣି ଠାରୁ, ଓକେ, ତ ଉପକୂଳରେ ଯେଉଁଭଳି ଚାଲିଚଳନ ଦେଖା ହେଇଥାଏ, ଲୋକମାନେ ଯେମିତି ସାମାଜିକ ଚଳଣି ଦେଖାଯାଏ, ସେଇ ଚଳଣିରେ ପାର୍ବତ୍ୟାଞ୍ଚଳରେ ରହୁଥିବା ଲୋକମାନେ ସେଇଭଳି ଭାବେ ଚଳିପାରିବେ ନାହିଁ। କାରଣ ଭୌଗୋଳିକ ଅବସ୍ଥାକୁ ନେଇ ଜୀବନ ଜୀବିକା ନିର୍ଦ୍ଧାରିତ ହୋଇଥାଏ। ଜୀବନ ଜୀବିକାକୁ ନେଇ ଚଳଣି ଓ ଚଳଣିକୁ ନେଇ ଗଢ଼ାଯାଇଥାଏ ସଂସ୍କୃତି। ଓକେ, ତ ଯୋଉ ଭଳିଆ ଚଳଣି ଅଛି ସେଇ ଅନୁସାରେ ଆମର ସଂସ୍କୃତି ଗଠନ ହେଇଥାଏ। ଗୋଟାଏ ଅଞ୍ଚଳର ଖାଦ୍ୟପେୟ, ଆଚରଣ, ଉଚ୍ଚାରଣ ସବୁଆଡ଼େ ପ୍ରଚଳିତ ହୋଇ ନପାରେ। ଗୋଟେ ଅଞ୍ଚଳରେ ଯୋଉଭଳି ଭାବେ ଖାଦ୍ୟ ଖିଆଯାଉଛି, ଓକେ, ଯୋଉଭଳି ଭାବେ ଆଚରଣ ବ୍ୟବହାର ପ୍ରଦର୍ଶନ ହେଉଛି ବା ଯେଭଳି ଭାବେ ଆମେ କଥା କହୁଛେ, ଉଚ୍ଚାରଣ କରୁଛେ, ତ ସେସବୁ ଜିନିଷ ଅନ୍ୟ ଜାଗାରେ ପ୍ରଚଳନ ହୋଇପାରିବ ନାହିଁ। ଉପକୂଳର ଓଷାବ୍ରତ ପର୍ବପର୍ବାଣୀ ପଶ୍ଚିମ ଓଡ଼ିଶାରେ ପ୍ରଚଳିତ ହୋଇ ନପାରେ। ଗୋଟିଏ ଅଞ୍ଚଳର ଲୋକେ ଅନ୍ୟ ଅଞ୍ଚଳର ବିଭିନ୍ନ କାର୍ଯ୍ୟ ଦାୟରେ ଗଲେ ନିଜ ସହିତ ସେମାନଙ୍କ ସଂସ୍କୃତିକୁ ସାଙ୍ଗରେ ନେଇଥାନ୍ତି। ଯେଉଁମାନେ ଗୋଟେ ଅଞ୍ଚଳରୁ ଅନ୍ୟ ଜାଗାକୁ ଯାଇଥାନ୍ତି, ସେମାନେ ମଧ୍ୟ ତାଙ୍କ ସଂସ୍କୃତିକୁ ସାଙ୍ଗରେ ନେଇକି ଆସିଥାନ୍ତି। ନୂତନ ସ୍ଥାନର ସଂସ୍କୃତି ସହିତ ସେମାନଙ୍କ ସଂସ୍କୃତିର ସମ୍ମିଳନ ଘଟେ। ନୂଆ ଯୋଉ ଜାଗାଟାକୁ ଗଲେ ସେଇ ଅଞ୍ଚଳର ଯୋଉ ସଂସ୍କୃତି ଆଉ ତାଙ୍କ ସଂସ୍କୃତି ତା ଭିତରେ ମିଶାମିଶି ହୁଏ। ତ ଏହା ଦ୍ୱାରା କ'ଣ ସୃଷ୍ଟି ହୁଏ ନା ସାଂସ୍କୃତିକ ଯୋଗାଯୋଗ ସୃଷ୍ଟି ହୁଏ। ଏଇଥିରୁ କ'ଣ ହେଲା ନା ସାଂସ୍କୃତିକ ଯୋଗାଯୋଗ ସମ୍ଭବ ହେଇପାରିଲା। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସାଂସ୍କୃତିକ ଭାବ ବିନିମୟ ଘଟେ। ରାଜଧାନୀ ଭୁବନେଶ୍ୱରରେ ରାଜଧାନୀ ପ୍ରତିଷ୍ଠା ଉତ୍ସବ ହୁଏ, ଜନରାଜ୍ୟ ଦିବସ ପାଳନ ଉତ୍ସବ, କଟକରେ ବାଲିଯାତ୍ରା ଉତ୍ସବ ପ୍ରଭୃତିରେ ଆୟୋଜିତ ମହୋତ୍ସବ ଗୁଡ଼ିକ ଏହାର ସ୍ପଷ୍ଟ ଉଦାହରଣ। ଏଇଥିରେ କ'ଣ ହେଲା ନା ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାର ଗୀତ, ନୃତ୍ୟ, ସଙ୍ଗୀତ, ନାଟ୍ୟକଳା ଆଦି ପରିବେଷିତ ହେଲା। ଯାହାଫଳରେ କ'ଣ ହେଲା ନା ଏଇ ଜିନିଷକୁ ଅନ୍ୟ ଅଞ୍ଚଳର ଲୋକମାନେ ମଧ୍ୟ ଦେଖିଲେ, ଯାହାଫଳରେ କି କ'ଣ ହେଲା, ସେଇଥିରେ ସାଂସ୍କୃତିକ ଯୋଗାଯୋଗ ହେଲା, ପରସ୍ପର ମଧ୍ୟରେ ସାଂସ୍କୃତିକ ଯୋଗାଯୋଗ ହେଲା। ଓଡ଼ିଶା ବାହାରରୁ ମଧ୍ୟ ଅନେକ ଦଳ ଏଥିରେ ଯୋଉ ଗୀତ, ନାଟ୍ୟ, ସଙ୍ଗୀତରେ ଯୋଗ ଦେଇଥାନ୍ତି। ଫଳରେ ବିଭିନ୍ନ ସ୍ଥାନରୁ ଆସିଥିବା ଏଇ ସାଂସ୍କୃତିକ ଦଳମାନଙ୍କ ମଧ୍ୟରେ ସାଂସ୍କୃତିକ ଭାବ ବିନିମୟ ଘଟେ, ଯାହା ଗୋଟିଏ ଅଖଣ୍ଡ ଓଡ଼ିଶାକୁ ଆମମାନଙ୍କ ଆଗରେ ଉଭା କରିଥାଏ। କେବଳ ନୃତ୍ୟ ଗୀତ କାହିଁକି, ବରଂ ବିଭିନ୍ନ ସ୍ଥାନର ଖାଦ୍ୟପେୟ, ପିଠାପଣା, ପ୍ରସ୍ତୁତ ହୋଇ ଆସୁଥିବା ବିଭିନ୍ନ ଜିନିଷ ମଧ୍ୟ ଏଠାରେ ପ୍ରଦର୍ଶିତ ଓ ବିକ୍ରୟ କରାଯାଏ। ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପ୍ରକାର ସବୁ ଖାଦ୍ୟ ଡିସ୍ ଗୁଡ଼ିକ ଏଇ ପର୍ବପର୍ବାଣୀ ମାନଙ୍କର ଏଇ ଯୋଉ ଉତ୍ସବ ଗୁଡ଼ିକ ହୁଏ, ବାଲିଯାତ୍ରା କଥା କହିବା ବା ଭୁବନେଶ୍ୱର ଏଇ ଯୋଉ ଉତ୍ସବ ଗୁଡ଼ିକ ହେଉଛି, ସେସବୁରେ ବିକ୍ରି କରାଯାଏ। ତ କଟକର ତାରକାସି କାମ, ପାରଳାଖେମୁଣ୍ଡିର ଶିଙ୍ଗ କାମ, ନୀଳଗିରିର ପଥର ବାସନ, ମାଣିଆବନ୍ଧ ତିଗିରିଆର ପାଟମଟା, ସମ୍ବଲପୁରର ଶାଢ଼ୀ, ଖୋର୍ଦ୍ଧାର ଲୁଙ୍ଗି ଗାମୁଛା, ବାଲେଶ୍ୱରର ସପ ମସିଣା ପ୍ରଭୃତି ସାଂସ୍କୃତିକ ଭାବ ସମ୍ମିଳନ ଘଟାଇଥାନ୍ତି। ଏସବୁ ଜିନିଷ ଗୁଡ଼ିକ ସମସ୍ତେ କିଣିବା ଦ୍ୱାରା ସେମାନଙ୍କ ମଧ୍ୟରେ ସାଂସ୍କୃତିକ ଭାବ ସମ୍ମିଳନ ଘଟିଲା। ବିଭିନ୍ନ ପ୍ରକାର ଖାଦ୍ୟପେୟ ଯୋଗାଯୋଗ ରକ୍ଷାରେ ସହାୟତା କରିପାରେ। ଦୃଷ୍ଟାନ୍ତ ଭାବରେ ଆମେ ବାଲେଶ୍ୱର ବାରିପଦାର ଯୋଉ ମୁଢ଼ି, କଟକର ଦହିବରା ଆଳୁଦମ, କେନ୍ଦ୍ରାପଡ଼ାର ରସାବଳି, ଭୁବନେଶ୍ୱରର କୋରାଖଇ, ନୟାଗଡ଼ର ଛେନାପୋଡ଼, ନିମାପଡ଼ାର ଛେନାଝିଲି, ଭଦ୍ରକର ପାଲୁଅ ଲଡ଼ୁ, ଚଣ୍ଡିଖୋଲର ଖୁଆପେଡ଼ା, ଢେଙ୍କାନାଳର ବରା, ସାଲେପୁରର ରସଗୋଲା ପ୍ରଭୃତି ବିଭିନ୍ନ ଖାଦ୍ୟ ପଦାର୍ଥ ସାଂସ୍କୃତିକ ଯୋଗାଯୋଗ ରକ୍ଷା କ୍ଷେତ୍ରରେ ପ୍ରମୁଖ ଭୂମିକା ନିର୍ବାହ କରିଥାଏ। ଅତଏବ ଆମେ କହିପାରିବା, ସଂସ୍କୃତି ହିଁ ସ୍ଥାନ କାଳ ଭୁଲିଯାଇ ଯୋଗାଯୋଗ ରକ୍ଷା କରିବା ଦିଗରେ ଯଥେଷ୍ଟ ସହାୟତା କରିଥାଏ ବୋଲି କୁହାଯାଇପାରେ। ଏଇ ଆମର ସଂସ୍କୃତି ଯୋଗୁଁ ହିଁ ଆମେ ପରସ୍ପର ମଧ୍ୟରେ ଯୋଗାଯୋଗ କରିପାରୁଛେ। ଇଏ ଆମର ଯୋଗାଯୋଗ ରକ୍ଷା ଆମ ସଂସ୍କୃତି ହେତୁ ହିଁ ଆମେ ପରସ୍ପର ମଧ୍ୟରେ ଯୋଗାଯୋଗ ରକ୍ଷା କରିବାରେ ସହାୟତା କରିଥାଏ ବୋଲି କୁହାଯାଇପାରିବ।
ଆଉ ଆମର ଏଇ ଯୋଉ ଆମେ ପଢୁଛେ, ଏଇ ସବୁ ଆମର ଯୋଉ ଖାଦ୍ୟପେୟ ହଉ, ଆମର ଯୋଉ ପର୍ବପର୍ବାଣୀ, ଗୀତ, ନାଟକ ସବୁ ମାଧ୍ୟମରେ ଆମ ପରସ୍ପର ମଧ୍ୟରେ ସାଂସ୍କୃତିକ ଯୋଗାଯୋଗ ହେଇଥାଏ। ତାହେଲେ ଏଇ ଆମ ସାଂସ୍କୃତିକ ଯୋଗାଯୋଗ ଆଶା କରୁଛି ସମସ୍ତେ ବୁଝିପାରିଥିବ ଡିସ୍କସନ୍ କଲେ। ଓକେ, ୟା ପରେ ନେକ୍ସଟ କ୍ଲାସରେ ଆମେ ବ୍ୟବସାୟିକ ଯୋଗାଯୋଗ ଡିସ୍କସନ୍ କରିବା। ଓକେ, ଖୁବ୍ ଶୀଘ୍ର ଶୀଘ୍ର ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଦେବି, ଯାହାଫଳରେ ତୁମେ ଖୁବ୍ ଶୀଘ୍ର ଶୀଘ୍ର ଦେଖିକି ତମର ଇଣ୍ଟରନାଲ୍ ଏକ୍ଜାମ୍ ଏବଂ ମେନ୍ ଏକ୍ଜାମ୍ ପାଇଁ ମଧ୍ୟ ଶୀଘ୍ର ଶୀଘ୍ର ତୁମେ ପ୍ରିପାରେସନ୍ କରିପାରିବ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟିକୁ ଭଲ ଲାଗିଥିବ। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର ଏବଂ ସବସ୍କ୍ରାଇବ୍ ଯଦି କରିନ ସବସ୍କ୍ରାଇବ୍ କରିଦିଅ। ଓକେ, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇନ ଯଦି ହେଇଯାଅ। Thank you.